ଇଂଲଣ୍ଡର ସିଟି ଅଫ୍ ବାଥ୍ ସହରରେ ବେଶ୍ ଧୁମଧାମରେ ପାଳିତ ହୋଇଛି ପବିତ୍ର ମହାବିଷୁବ ସଂକ୍ରାନ୍ତି ତଥା ଶ୍ରୀ ହନୁମାନ ଜୟନ୍ତୀ ଉତ୍ସବ। ଏଥିପାଇଁ ଇଂଲଣ୍ଡ ସିଟି ଅଫ୍ ବାଥ୍ରେ ଥିବା ଶ୍ରୀଜଗନ୍ନାଥ ମନ୍ଦିର ଉତ୍ସବ ମୁଖର ହୋଇଉଠିଛି। ଭଗବାନ ହନୁମାନଙ୍କ ଜନ୍ମ ଦିବସ ପାଳନ ପୂର୍ବକ ମନ୍ଦିରରେ 4 ଦିନ ବ୍ୟାପୀ ଚାଲୁଥିବା ଉତ୍ସବରେ ପ୍ରଭୁ ମହାବୀରଙ୍କ ସ୍ୱତନ୍ତ୍ର ପୂଜା କରାଯାଇଛି। ଏହି ଅବସରରେ ମନ୍ଦିର ପରିସରରେ ଶ୍ରଦ୍ଧାଳୁଙ୍କ ଭିଡ଼ ଲାଗି ରହିଥିଲା। ମହାବିଷୁବ ସଂକ୍ରାନ୍ତିକୁ ଓଡ଼ିଶାରେ ପଣା ସଂକ୍ରାନ୍ତି ଭାବେ ପାଳନ କରାଯାଏ। ଓଡ଼ିଶାର ପାରମ୍ପରିକ ପର୍ବ ମହାବିଷୁବ ସଂକ୍ରାନ୍ତିର ପବିତ୍ର ଦିବସରୁ ଓଡ଼ିଆ ନୂତନ ବର୍ଷର ଆରମ୍ଭ ହୋଇଥାଏ। ଏହାର ପରଦିନ ବଙ୍ଗୀୟ ନବବର୍ଷ ସହ ଅନ୍ୟ ଭାଷାଭାଷୀ ପ୍ରବାସୀମାନେ ନୂଆବର୍ଷ ପାଳନ କରିଛନ୍ତି। ଏହି ଅବସରରେ ନୂଆ ଚାଉଳ ପ୍ରସ୍ତୁତ ଅନ୍ନ ଓ ଖେଚୁଡ଼ି ପ୍ରସାଦ ଭୋଗ କରାଯାଇଥିଲା। ତା ସହ ଓଡ଼ିଆଙ୍କ ପ୍ରିୟ ସୁସ୍ୱାଦୁ ଦହି ପଖାଳ ପ୍ରସ୍ତୁତ ହୋଇଥିଲା। ବିଶେଷ ଭାବେ ପ୍ରସ୍ତୁତ ଛୁଙ୍କଦିଆ ଦହି ପଖାଳ ସମସ୍ତଙ୍କ ମନ ଛୁଇଁଥିଲା। ସେହିପରି ଓଡ଼ିଆମାନେ ଏହି ପବିତ୍ର ଦିନରେ ଭଗବାନଙ୍କୁ ଏକ ପାନୀୟ ସମର୍ପଣ କରିଛନ୍ତି, ଯାହାକୁ ପଣା ବୋଲି କୁହାଯାଏ। ସ୍ୱତନ୍ତ୍ର ପ୍ରଣାଳୀରେ ପ୍ରସ୍ତୁତ ହୋଇଥିବା ଭିନ୍ନ ଭିନ୍ନ ପ୍ରକାରର ପଣା ପିଇ ବିଦେଶୀମାନେ ବେଶ ଆନନ୍ଦିତ ହୋଇଥିଲେ। ଶ୍ରୀରାମ ଜୟରାମ ମନ୍ତ୍ର ଧ୍ୱନିରେ ମନ୍ଦିର ପରିସର ଗୁଞ୍ଜରିତ ହୋଇଥିଲା। ହନୁମାନ ଜୟନ୍ତୀ ଉପଲକ୍ଷେ ମନ୍ଦିରରେ 3 ଦିନ ବ୍ୟାପୀ ଶ୍ରୀ ହନୁମାନ ଚାଳିଶା ପାଠ ଓ ଏହାର ପରଦିନ ସତ୍ୟନାରାୟଣ ପୂଜା ଅନୁଷ୍ଠିତ ହୋଇଥିଲା। ଶ୍ରଦ୍ଧାଳୁମାନେ ପ୍ରଭୁ ସୀତାରାମ ଓ ହନୁମାନଙ୍କୁ ଦର୍ଶନ କରିବା ସହ ଭୋଗ କରିଥିଲେ। ଏହି ଅବସରରେ ମନ୍ଦିର ପରିସରକୁ ଭିନ୍ନ ଭିନ୍ନ ଆଲୋକମାଳାରେ ସୁସଜ୍ଜିତ କରାଯାଇଥିଲା। ମନ୍ଦିର ଟ୍ରଷ୍ଟ ପକ୍ଷରୁ ଭକ୍ତଙ୍କ ଦର୍ଶନ ପାଇଁ ସୁବ୍ୟବସ୍ଥା କରାଯାଇଛି। ଶହ ଶହ ପ୍ରବାସୀ ଭାରତୀୟମାନେ ପ୍ରଭୁ ଶ୍ରୀରାମଙ୍କ ଉଦ୍ଦେଶ୍ୟରେ ଦୀପଦାନ କରିବା ସହ ପ୍ରସାଦ ସେବନ କରିଥିଲେ। ଶ୍ରୀଜଗନ୍ନାଥ ମନ୍ଦିର ପରିସର ହୋଇଥିଲା ଭକ୍ତିଭାବମୟ। ସିଟି ଅଫ୍ ବାଥ୍ ସହରରେ ଏହିପରି ସମସ୍ତ ହିନ୍ଦୁ ଉତ୍ସବ ଓ ପର୍ବପର୍ବାଣୀରେ ସ୍ଥାନୀୟ ପ୍ରବାସୀ ଭାରତୀୟମାନେ ଯୋଗଦେଇ ବେଶ ଉତ୍ସାହିତ ହୋଇଛନ୍ତି। କାର୍ଯ୍ୟକ୍ରମକୁ ଶ୍ରୀଜଗନ୍ନାଥ ମନ୍ଦିର ସିଟି ଅଫ୍ ବାଥ୍ର ଟ୍ରଷ୍ଟି ସେବକ ସୁସ୍ମିତା ରାଜହଂସ ପରିଚାଳନା କରିଥିଲେ। ରାମରାଜ୍ୟ ପ୍ରତିଷ୍ଠା ସହ ଶ୍ରୀଜଗନ୍ନାଥ ସଂସ୍କୃତି ପ୍ରଚାର ପ୍ରସାର ମୁଖ୍ୟ ଉଦ୍ଦେଶ୍ୟ ବୋଲି ସେ ଏହି କାର୍ଯ୍ୟକ୍ରମକୁ ନେଇ ମତ ରଖିଛନ୍ତି। ବାଥ୍ରେ ଥିବା ଜଗନ୍ନାଥ ମନ୍ଦିରରେ 12 ମାସରେ 13 ଯାତ୍ରା ପାଳିତ ହେବା ସହ ପ୍ରତିଦିନ ସମସ୍ତ ଶ୍ରଦ୍ଧାଳୁଙ୍କ ନିଃଶୁଳ୍କ ଅନ୍ନଦାନ ସେବା କରାଯାଉଛି। Bureau report, ଓଟିଭି।